ବନାଗ୍ନି ପ୍ରତିରୋଧ ଓ ନିରାକରଣ ସଚେତନତା ଶିବିର। ଓଡ଼ିଶା ସରକାର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଗଞ୍ଜାମ ଜିଲ୍ଲା ଆସିକା ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ବନାଗ୍ନି ପ୍ରତିରୋଧ ଓ ନିରାକରଣ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ସଚେତନତା ଶିବିରରେ ବାରମ୍ବାର ଜଙ୍ଗଲରେ ଲାଗୁଥିବା ନିଆଁକୁ କିପରି ପ୍ରତିହତ କରି ଜଙ୍ଗଲ ପୋଡ଼ିକୁ ରୋକାଯିବ, ସେ ନେଇ ଲୋକଙ୍କୁ ସଚେତନ କରାଯାଇଥିଲା। ଆଗାମୀ ଦିନରେ କିଭଳି ଜିରୋ କାଜୁଆଲିଟି ସହ ବନାଗ୍ନିକୁ ପ୍ରତିରୋଧ କରାଯିବ, ବିଶେଷ କରି ମଣିଷକୃତ ଜଙ୍ଗଲରେ ଲାଗୁଥିବା ନିଆଁକୁ ରୋକିବା ସହ ନୂତନ ଜଙ୍ଗଲ ସୃଷ୍ଟି କରି ବନ୍ୟା ଜୀବଜନ୍ତୁମାନଙ୍କୁ ସୁରକ୍ଷା ପ୍ରଦାନ କରିବା, ତା ସହ ଜବରଦଖଲ ହୋଇଥିବା ଜଙ୍ଗଲ ଜମିକୁ ଜବରଦଖଲକାରୀଙ୍କ ଉଦ୍ଧାର କରିବା ନେଇ ଆଲୋଚନା ହୋଇଥିଲା। ଏହି ସଚେତନ ଶିବିରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ସରୋଜ ପାଢ଼ୀ, ଡିଏଫ୍ଓ ବିନୋଦ କୁମାର ଆଚାର୍ଯ୍ୟ, ବିଡିଓ ସଙ୍ଗୀତା ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ହଁ, ଆମର ଅଞ୍ଚଳରେ ଆପଣଙ୍କର ଗଞ୍ଜାମର ଯେଉଁ ଗର୍ବ ଗୌରବ ଏଇ କୃଷ୍ଣସାର ମୃଗ, ଏଇ ମୟୂର, ତାଙ୍କ ପାଇଁ ଆମେ ଯଥେଷ୍ଟ ବହୁତ ପ୍ରକାର ଯୋଜନା କରିଛୁ। ତେଣୁ ଆଗାମୀ ଦିନରେ ଏହାର ବଂଶବୃଦ୍ଧି ନିଶ୍ଚିତ ଭାବରେ ଘଟିବ। ଆଉ ଇଏ ଆସ୍ତେ ଆସ୍ତେ ଆଗରୁ ଯାହା ଆପଣ ଭେଟନେରୀ ଅଞ୍ଚଳରେ ଦେଖାଯାଉଥିଲେ, ଏବେ ସବୁ ଆମର ପୁରା ପାଞ୍ଚଟାକ ରେଞ୍ଜରେ ବି ସେ ବର୍ତ୍ତମାନ ପରିବ୍ୟାପ୍ତ ହେଲେଣି। ସ୍ଥାନୀୟ ଉତ୍ତର ଘୁମସର ବନଖଣ୍ଡକୁ ମଧ୍ୟ ସେମାନେ ଇଏ ହେଲେଣି, ସେମାନେ ଗଲେଣି। ଆମ ବ୍ରହ୍ମପୁର ଡିଭିଜନରେ ବି ଦେଖାଯାଉଛନ୍ତି। ତେଣୁ ତାଙ୍କ ସଂଖ୍ୟା ନିଶ୍ଚିତ ଭାବରେ ବୃଦ୍ଧି ପାଉଛି। ସେଇଟା ଗୋଟେ ବହୁତ ଭଲ କଥା। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଲା ଆମର ବନାଗ୍ନିର ଆଗାମୀ ବନାଗ୍ନି ପାଇଁ ଯେଉଁ ସଚେତନତା ଆଉ ତା ପାଇଁ ଯେଉଁ ପ୍ରସ୍ତୁତି ବୈଠକ, ସେଥିରେ ଆମର ସବୁ ପ୍ରକାର ସବୁ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଆମ ସ୍ଥାନୀୟ ବିଧାୟକ ମଧ୍ୟ ତାଙ୍କର ସୁଚିନ୍ତିତ ପରାମର୍ଶ ଉପସ୍ଥାପନ କଲେ। ସେଥିପାଇଁ ସମସ୍ତଙ୍କୁ ଏଇ ଆପଣମାନଙ୍କ ମାଧ୍ୟମରେ ଧନ୍ୟବାଦ ଜଣାଉଛି।
ଆଜି ଏ ତ ଗୋଟେ ସରକାରୀ ପ୍ରୋଗ୍ରାମ। ଆମର ଯେ DFO ସାହେବ ଅଛନ୍ତି, ସେ ମହାଶୟଙ୍କୁ ଧନ୍ୟବାଦ ଦେଉଛି ଯେ ଆସିକା ବନଖଣ୍ଡରେ ଆଜି ଆମ ନିର୍ବାଚନ ମଣ୍ଡଳୀର ଗୋଟେ କଥା, ଯେଉଁଟାକି ଆମର ନିଆଁ ଲାଗୁଛି ପ୍ରତିବର୍ଷ, ତା କେମିତି ହେବନି, ଗୋଟେ ସଚେତନତା ଅଭିଯାନ ଆରମ୍ଭ କରିଛନ୍ତି DFO ସାହେବ। ସେଥିପାଇଁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି ତାଙ୍କୁ। ଏବଂ ଏ ଯେଉଁ ଅଛି ଆଜି ଆସିକାର ଯେଉଁ ବନରେ ନିଆଁ ଲାଗିବ ନାହିଁ, ଯେଉଁ ସଚେତନତା କରିବା କଥା, ସମସ୍ତଙ୍କୁ ଅନୁରୋଧ କରାଗଲା ଆଜି ଯେ ସଚେତନତା କରିବା, ତା ସାଙ୍ଗରେ ବୃକ୍ଷରୋପଣ ମଧ୍ୟ କରିବା। ଏଇଟା ଦୁଇଟା ରହିଲା, ଏଇଟା ରହିଲା ଭେଟନେରୀର କାଙ୍କଣ ଦେବୀ, ସେଇଟା ରହିଲା କରଞ୍ଜେଇ। ଏ ଦୁଇଟା ଜାଗାକୁ DFO ସାହେବଙ୍କୁ ଅନୁରୋଧ କଲୁ ଯେ ଯେଭଳି ଭାବରେ ହେଭି ପ୍ଲାଣ୍ଟେସନ୍ ପୂର୍ଣ୍ଣ ଭାବରେ ଗଛଲତା ଲଗାଇବେ, ଯେଉଁଟାକି ଫଳ ଭିତ୍ତିକ, ଜାମ ଗଛ ହେଇଥିବ, ଆମ୍ବ ଗଛ ହେଇଥିବ, ଅନ୍ୟାନ୍ୟ ଗଛ, ସୀତାଫଳ ଗଛ ହେଇଥିବ, ଯେଉଁ ବି ଗଛ ହେଇଥିବ, ଏଭଳି ଗଛ ଯେଉଁମାନେ କି ଲୋକଙ୍କର ଉପକାରରେ ଆସୁଥିବ, ସେ ଗଛକୁ କିଏ ହେଲେ କାଟିବେନି। ଏଭଳିଆ ଜଙ୍ଗଲ ସୃଷ୍ଟି କରିବା ପାଇଁ ତାଙ୍କୁ ଅନୁରୋଧ କଲୁ। ଏବଂ ସେପଟେ ଯେଉଁ ମୟୂର ଅଛି, କିଛି ମୟୂର ଆଣିକିରି ଏ ଗଡ଼ଗଡ଼ିଆ ପାହାଡ଼ରେ ଛାଡ଼ିବା ପାଇଁ ତାହା ମଧ୍ୟ ଅନୁରୋଧ କରିଛୁ। ଏବଂ ଏ ମୟୂରକୁ ଯେଉଁମାନେ ମାରିକିରି ଏଠି କେତେ ଜଣ ଅଛନ୍ତି, ଖାଇ ଦେଉଛନ୍ତି, କିଏ କ'ଣ କରୁଛନ୍ତି, ଆଜି ରେଞ୍ଜର ମହୋଦୟଙ୍କୁ ମଧ୍ୟ କୁହାହେଇଛି, ପୁରା ଷ୍ଟାଫ୍ ନେଇକରି ଯିବେ, ସେଇଟା ତନାଘନା କରିବେ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବେ। ପଶୁ ପକ୍ଷୀଙ୍କର ଯେଉଁମାନେ ଏଠି ହତ୍ୟା କରିବେ, ଯେଉଁମାନେ ତାଙ୍କ ପ୍ରତି ଏଭଳି ମନ ମତ ପୋଷଣ କରିବେ, ତାଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବରେ ନିଆଯିବ। ଏବଂ ଏଇଠି ଯେଉଁ ଅଛି ଆଜି ହରିଣ, ଏ ହରିଣମାନଙ୍କର କିଭଳି ଭାବରେ ସୁରକ୍ଷା କରାଯିବ ଏବଂ ଏଇଠି ଗୋଟେ IB କରାଯାଇପାରିବ ଏବଂ ଅନ୍ୟାନ୍ୟ ଜିନିଷ ଯାହା ଆନୁଷଙ୍ଗିକ ଦରକାର ପର୍ଯ୍ୟଟନ ପାଇଁ DFO ମହାଶୟଙ୍କୁ କୁହାହେଇଛି। DFO ମହାଶୟ କହିଛନ୍ତି, ବହୁତ ବଢ଼ିଆ ଲୋକ ସିଏ, ଏନର୍ଜେଟିକ୍ ଲୋକ, କରିକିରି ଗୋଟେ DPR ଏଇଠର ଆଉ କରଞ୍ଜେଇର ଦୁଇଟା କରିକିରି ଦେବେ। ତାକୁ ଧରିକି ଆମେ ପର୍ଯ୍ୟଟନ ବିଭାଗରେ ଲାଗିବୁ ଏବଂ ଏ ଅଞ୍ଚଳର ଉନ୍ନତି ପାଇଁ ଯଥେଷ୍ଟ ଚେଷ୍ଟା କରିବୁ।